ଗୋଟିଏ ପଟେ ରେଳମନ୍ତ୍ରୀଙ୍କ ଗସ୍ତ, ଅନ୍ୟପଟରେ ଠିକାଦାରଙ୍କ ସେଫ୍ଟି ନିୟମକୁ ଫୁ। ଗତକାଲି ଝାରସୁଗୁଡ଼ା ରେଳ ଷ୍ଟେସନ ଗସ୍ତ କରିଥିଲେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ରେଳର ଉନ୍ନତି ତଥା ସେଫ୍ଟିକୁ ନେଇ ଅନେକ ଯୋଜନା ବିଷୟରେ ମନ୍ତ୍ରୀ ସୂଚନା ମଧ୍ୟ ଦେଇଥିଲେ। ତେବେ ଠିକ୍ ସେତିକି ସମୟରେ ଅଣସୁରକ୍ଷିତ ହୋଇ କାର୍ଯ୍ୟ କରୁଥିଲେ ରେଳ ବିଭାଗର କାର୍ଯ୍ୟ କରୁଥିବା ଠିକା ଶ୍ରମିକ। ହଁ ଆଜ୍ଞା, ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ସରବାହାଲ ନିକଟରେ ହେଉଥିବା ରେଳ ଓଭରବ୍ରିଜ୍ କାର୍ଯ୍ୟରେ ଲାଗିଥିବା ଠିକା ଶ୍ରମିକଙ୍କ କଥା। ନା ମୁଣ୍ଡରେ ଥିଲା ହେଲମେଟ୍, ନା ଉପରେ ଚଢ଼ିବା ପରେ ଥିଲା ସେଫ୍ଟି ବେଲ୍ଟ। ଜୀବନକୁ ବାଜି ଲଗାଇ ପେଟ ଚାଖଣ୍ଡେ ପାଇଁ କରୁଛନ୍ତି ଏଭଳି କାର୍ଯ୍ୟ। ସେପଟେ ଠିକାଦାର କି ଠିକା ସଂସ୍ଥାକୁ ଏ ବାବଦରେ ପଚରାଯିବାରୁ କୌଣସି ଉତ୍ତର ମିଳିପାରି ନଥିଲା। ତେବେ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପୁଣି ରେଳମନ୍ତ୍ରୀଙ୍କ ଗସ୍ତ ସମୟରେ ସତରେ ଏକ ଲଜ୍ଜାଜନକ ଘଟଣା। ଏ ଉପରେ ବିଭାଗ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।